ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ
ଭାଗ୍ୟ ଫଳ କାର୍ଯ୍ୟକ୍ରମ
ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ଆଲୋଚନା କରିବା କନ୍ୟା ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହ ଶୁଭପ୍ରଦ ହୋଇଥାଏ, କନ୍ୟା ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ କେଉଁ ଗ୍ରହମାନେ ଅଧିକ ଶୁଭପ୍ରଦ ହୋଇଥାନ୍ତି। ତେବେ କନ୍ୟା ଲଗ୍ନ ଅର୍ଥାତ୍ କନ୍ୟା ଲଗ୍ନର ମାଲିକ ହେଉଛନ୍ତି ବୁଧ, କନ୍ୟା ଲଗ୍ନର ଅଧିପତି ବୁଧ। କନ୍ୟା ଲଗ୍ନ ପାଇଁ ଯଦି ବିଚାର କରିବା, କନ୍ୟା ଲଗ୍ନ କାଳପୁରୁଷର ହେଉଛନ୍ତି ଷଷ୍ଠ ଲଗ୍ନ, 6 ନମ୍ବର ଲଗ୍ନ। ମେଷଠାରୁ ହିସାବ କଲେ କନ୍ୟା 6 ପଡ଼ିବେ, ଷଷ୍ଠ ଲଗ୍ନ। କନ୍ୟା ଲଗ୍ନର ଅଧିପତି ହେଉଛନ୍ତି ବୁଧ। ସାଧାରଣତଃ କନ୍ୟା ଲଗ୍ନରେ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ଅଧିକାଂଶ ବ୍ୟକ୍ତିଙ୍କୁ ଦେଖାଯାଇଛି ସେମାନେ ବ୍ୟାଙ୍କ, ବୀମା, ଫାଇନାନ୍ସ, ଆପଣଙ୍କର ଇନ୍ସୁରାନ୍ସ କିମ୍ବା ଆପଣ income tax, sale tax, chartered accountant, cost accountant, ଇଏ ସମସ୍ତ ବିଭାଗରେ ପ୍ରାୟତଃ ବ୍ୟକ୍ତିବିଶେଷ, କନ୍ୟା ଲଗ୍ନ ବ୍ୟକ୍ତିବିଶେଷ କାର୍ଯ୍ୟ କରିଥାନ୍ତି। କନ୍ୟା ଲଗ୍ନର ବ୍ୟକ୍ତିବିଶେଷ ଗଣମାଧ୍ୟମ ଅର୍ଥାତ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏଥିରେ ମଧ୍ୟ କାର୍ଯ୍ୟ କରିବାର ଯୋଗ ରହିଛି। କନ୍ୟା ଲଗ୍ନର ବ୍ୟକ୍ତିବିଶେଷ ଅନେକ ସମୟରେ କିଛି ବ୍ୟବସାୟ ଭିତରେ ଆମେ ଦେଖୁଛୁ ଗ୍ରସରୀ ଆଇଟମ୍ସ ବା ଆପଣଙ୍କର ତେଜରାତି ଦୋକାନ, ଆପଣଙ୍କର ଖାଦ୍ୟ ସମ୍ପର୍କିତ କିଛି କାର୍ଯ୍ୟ, ବ୍ୟବସାୟ ଏବଂ ତା ସହିତ ଟ୍ରାନ୍ସପୋର୍ଟ, ଏକ୍ସପୋର୍ଟ, ଏସବୁ ବ୍ୟବସାୟରେ ମଧ୍ୟ କନ୍ୟା ଲଗ୍ନ ବ୍ୟକ୍ତିବିଶେଷ ଜଡ଼ିତ ଥାନ୍ତି ବା ସଫଳତା ମଧ୍ୟ ପାଇଥାନ୍ତି। କନ୍ୟା ଲଗ୍ନର ବ୍ୟକ୍ତିବିଶେଷ ସରଳ ମନା ହୋଇଥାନ୍ତି, ସ୍ପଷ୍ଟବାଦୀ ହୋଇଥାନ୍ତି, ସେମାନେ ଭଲ ଆଡ଼ଭାଇଜର ହୋଇଥାନ୍ତି, ଅନ୍ୟମାନଙ୍କୁ ଉପଦେଶ ଦେବାକୁ ପସନ୍ଦ କରିଥାନ୍ତି ଏବଂ କୌଣସି ଲୋକର ଯଦି କିଛି ସମସ୍ୟା ଥାଏ, କିଛି ଡିସ୍କସନ୍ କରେ, ତାହେଲେ କନ୍ୟା ଲଗ୍ନ ବ୍ୟକ୍ତିବିଶେଷ ତୁରନ୍ତ ତାଙ୍କୁ ଆର୍ଥିକ ମାନେ ସଲାହକାର ହୋଇଥାନ୍ତି ବା ଆର୍ଥିକ ପରାମର୍ଶ ଦେଇଥାନ୍ତି ଯେ ଆଗକୁ କେମିତି ଫାଇନାନ୍ସିଆଲ ଆପଣ ଗୋଲ୍ କରିବେ, କେମିତି ଭଲ ଇନକମ୍ କରିବେ, ବ୍ୟବସାୟ ହେଉନି ତାଙ୍କ ଆଗରେ ଆଲୋଚନା କଲେ କେଉଁ ବ୍ୟବସାୟଟା ରଖିବେ ବା କେମିତି କ'ଣ ଡିଲ୍ କରିବେ, ଭଲ ପରାମର୍ଶଦାତା ହୋଇଥାନ୍ତି, ଭଲ ଲିଗାଲ ଆଡ଼ଭାଇଜର ହୋଇଥାନ୍ତି। ଅନେକ ସମୟରେ କନ୍ୟା ଲଗ୍ନ ବ୍ୟକ୍ତିବିଶେଷ ଓକିଲାତି ବା ଭଲ ଆପଣ ଲୟାର ହେବାର ମଧ୍ୟ ସମ୍ଭାବନା ରହି ଦେଖାଦେଇଥାଏ ବା ସେମାନେ ଓକିଲାତି ପ୍ରଫେସନରେ ମଧ୍ୟ ନିଜେ କାର୍ଯ୍ୟ କରିଥାନ୍ତି। କନ୍ୟା ଲଗ୍ନ ବ୍ୟକ୍ତିବିଶେଷ ଶାନ୍ତ, ସରଳ ସ୍ୱଭାବର, ପରୋପକାରୀ, ନମ୍ରତା ସମ୍ପନ୍ନ ହୋଇଥାନ୍ତି। ଅନ୍ୟକୁ ପରାମର୍ଶ ଦେବା ପାଇଁ ଭଲ ପାଆନ୍ତି, ବିଶେଷ କରି ଆର୍ଥିକ ସଲାହକାର ବା ଆର୍ଥିକ ପରାମର୍ଶଦାତା ଭାବରେ କାର୍ଯ୍ୟ କରିଥାନ୍ତି। ତେବେ କନ୍ୟା ଲଗ୍ନ ବ୍ୟକ୍ତିବିଶେଷ ଅନେକ ସମୟରେ ଆମେ ଦେଖୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ମଧ୍ୟ କାହାର ପରାମର୍ଶକୁ ହଠାତ୍ ଗ୍ରହଣ କରନ୍ତି ନାହିଁ। ଆପଣ ତାଙ୍କୁ କିଛି କହିଲେ, ବୁଝେଇଲେ ସେ ବିରକ୍ତ ହୋଇଯାଇଥାନ୍ତି ବା ସେ କଥାକୁ ଇଗ୍ନୋର କରିଦେଇଥାନ୍ତି। ଶୁଣିକିରି ଆପଣ ଲାଗିବ ସେ ଶୁଣିଲେ ଆପଣଙ୍କ କଥା ମାନିବେ, କିନ୍ତୁ ସେ ତାଙ୍କ ହିସାବରେ କାମ କରିଥାନ୍ତି। ସବକା ଶୁନ ଆପନା କର, ସମସ୍ତଙ୍କ କଥା ଶୁଣି ନିଜ ହିସାବରେ ସେ ଆଗକୁ ବଢ଼ିଥାନ୍ତି ଏବଂ କଳହ, ଝଗଡ଼ା, ଗହଳି ଏ ବ୍ୟକ୍ତିତ୍ୱକୁ ବା ଏ ଲଗ୍ନର ବ୍ୟକ୍ତିବିଶେଷକୁ ଭଲ ଲାଗେ ନାହିଁ। ଯେତେ ଶାନ୍ତ ବାତାବରଣ ରହିବେ, ଯେତେ କାମ୍ ଆଣ୍ଡ କ୍ୱାଇଟ୍ ନେଚର୍ ରହିବେ, ଯେତେ ଶାନ୍ତ ବାତାବରଣ ରହିବ, ତାଙ୍କୁ ଭଲ ଲାଗିବ। ଏବଂ ପ୍ରାୟତଃ ଆମେ ଦେଖୁ ଯେଉଁମାନେ ଭଲ ଗୀତିକାର, ଲେଖକ, ଆପଣଙ୍କର ଷ୍ଟୋରି ଟେଲର, ଷ୍ଟୋରି ରାଇଟର, ଯେଉଁମାନେ ଭଲ ପଏମ୍ ଲେଖନ୍ତି, ସେମାନେ ବିଶେଷ କରି କନ୍ୟା ଲଗ୍ନ ବ୍ୟକ୍ତିବିଶେଷ ମଧ୍ୟ ହୋଇଥାନ୍ତି। ତେବେ କନ୍ୟା ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ ଜାଣିବା କେଉଁ ଗ୍ରହ ଶୁଭପ୍ରଦ। କନ୍ୟା ଲଗ୍ନ ପାଇଁ ଲଗ୍ନାଧିପତି ବୁଧ ହେଉଛନ୍ତି ସବୁଠାରୁ ଯୋଗକାରକ ଗ୍ରହ। କନ୍ୟା ଲଗ୍ନର ଅଧିପତି ବୁଧ। ବୁଧ ଏକ ପରିଶ୍ରମୀ ଗ୍ରହ, ଶ୍ରମ ଗ୍ରହ। ବୁଧ ପରିଶ୍ରମ କରିଥାନ୍ତି। ତେଣୁ କନ୍ୟା ଲଗ୍ନ ବ୍ୟକ୍ତିବିଶେଷଙ୍କୁ ଆଳସ୍ୟ ପରାୟଣ ଆମେ କମ୍ ଦେଖୁ, ସେ ପରିଶ୍ରମୀ ହୋଇଥାନ୍ତି। ବିଶେଷ କରି କନ୍ୟା ଲଗ୍ନର ବ୍ୟକ୍ତିବିଶେଷ ବ୍ୟବସାୟ କରିବାକୁ ବହୁତ ପସନ୍ଦ କରିଥାନ୍ତି ବା ବିଜନେସ୍ ଓରିଏଣ୍ଟେଡ଼ ହୋଇଥାନ୍ତି, ବିଜନେସ୍ ମାଇଣ୍ଡେଡ଼ ହୋଇଥାନ୍ତି। କନ୍ୟା ଲଗ୍ନର ବ୍ୟକ୍ତିବିଶେଷ ଯଦି କର୍ମ ବି କରୁଥାନ୍ତୁ ନା କାହିଁକି, ଚାକିରି ବି କରୁଥାନ୍ତି, ତା ସାଇଡ଼୍ରେ ସେ ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରିବା, କିଛି ଜାଗା କିଣି ପୁଣି ତାକୁ ରିସେଲ୍ କରିବା, ବିକ୍ରି କରି କିଛି ପଇସା ଇନକମ୍ କରିବା, ସାଇଡ଼୍ ବିଜନେସ୍ ମଧ୍ୟ ସେମାନେ କରିବାକୁ ବହୁତ ହି ପସନ୍ଦ କରିଥାନ୍ତି ଯେଉଁମାନଙ୍କର କନ୍ୟା ଲଗ୍ନ। ମିଥୁନ ଲଗ୍ନ ସମ୍ପର୍କରେ ମଧ୍ୟ କହିଥିଲି, ମିଥୁନ ଲଗ୍ନ ବ୍ୟକ୍ତି ବି ଠିକ୍ ସେଇଭଳି। ତେଣୁ ସାଇଡ଼୍ ଇନକମ୍ କରିବା ପାଇଁ କନ୍ୟା ମିଥୁନ ଲଗ୍ନ ବ୍ୟକ୍ତି ବିଶେଷ ଚେଷ୍ଟା କରିଥାନ୍ତି। ବିଜନେସ୍ରେ ଏମାନେ ମାହିର ହେଇଥାନ୍ତି। ବ୍ୟବସାୟରେ କେମିତି ଆଗକୁ ଯିବା ବା ବ୍ୟବସାୟରେ କେମିତି ଭଲ ଲାଭ କରିବା ଏବଂ ଗୋଟେ ଚ୍ୟାଲେଞ୍ଜିଂ ବ୍ୟବସାୟରେ ନେଇକରି କେମିତି ଆଗକୁ ଉଠିବା, ଏଭଳି ସଫଳତା ତାଙ୍କୁ ମଧ୍ୟ ଭଗବାନ ଦେଇଥାନ୍ତି ଏବଂ ସେ ପ୍ରାପ୍ତି କରିଥାନ୍ତି। କନ୍ୟା ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ସବୁଠାରୁ ଭାଇଟାଲ ଗ୍ରହ ହେଉଛନ୍ତି ଶୁକ୍ର। କାରଣ ଶୁକ୍ର ହେଉଛନ୍ତି କନ୍ୟା ଲଗ୍ନ ବ୍ୟକ୍ତିବିଶେଷଙ୍କର ଦ୍ୱିତୀୟାଧିପତି। ଧନ, କୁଟୁମ୍ବ ଏବଂ ଅର୍ଥ ୟାର ଅଧିପତି ହେଉଛନ୍ତି, ବଚନ ବାଣୀର ଅଧିପତି ହେଉଛନ୍ତି ଶୁକ୍ର। ବୁଧଙ୍କ ଲଗ୍ନ ହୋଇଥିବାରୁ ଏମାନେ ମଧ୍ୟ ଭଲ କଥା କୁହାଳିଆ ହୋଇଥାନ୍ତି, ଭଲ ଭଲ କଥା କହିଥାନ୍ତି, କନଭିନ୍ସିଂ ପାୱାର ନିଜର ଭଲ ଥାଏ ଲଗ୍ନ ହିସାବରେ, ପ୍ଲସ୍ ଦ୍ୱିତୀୟାଧିପତି ଶୁକ୍ର ହୋଇଥିବାରୁ ଏମାନେ କଥା କହିବାରେ ବା ଅନ୍ୟକୁ ସନ୍ତୁଷ୍ଟ କରିବାରେ, କଥା କହି କନଭିନ୍ସ କରିବାରେ ମାଷ୍ଟର ହୋଇଥାନ୍ତି। ତେଣୁ ଶୁକ୍ର ଯଦି ଭଲ ସ୍ଥିତିରେ ଥାଏ, ତାହେଲେ ଏଇ କଥା କହିବା ବା ବ୍ୟବସାୟରେ ବା କର୍ମକ୍ଷେତ୍ରରେ କଥା କହି ସମସ୍ତଙ୍କ ମନ କିଣିବାର କଳା ଅଧିକ ଦେଖାଦେଇଥାଏ। ଶୁକ୍ର ଦ୍ୱିତୀୟାଧିପତି, ଧନ ବଚନ କୁଟୁମ୍ବର ଅଧିପତି ହେବା ସହିତ, ଫାଇନାନ୍ସ ଲର୍ଡ଼ ହେବା ସହିତ, ଧନାଧିପତି ଗ୍ରହ ହେବା ସହିତ ଭାଗ୍ୟାଧିପତି ମଧ୍ୟ କନ୍ୟା ଲଗ୍ନ ବ୍ୟକ୍ତିଙ୍କ ପାଇଁ। ଭାଗ୍ୟ ଅର୍ଥାତ୍ ନବମ, କନ୍ୟାଠୁ ହିସାବ କଲେ ଆପଣ ବୃଷ ନବମ ପଡ଼ିବ। ବୃଷର ଅଧିପତି ଶୁକ୍ର ଏବଂ ଦ୍ୱିତୀୟ ତୁଳାର ଅଧିପତି ମଧ୍ୟ ଶୁକ୍ର। କନ୍ୟା ଲଗ୍ନ ପାଇଁ ଦ୍ୱିତୀୟାଧିପତି ଭାଗ୍ୟାଧିପତି ହୋଇଥିବାରୁ ଶୁକ୍ର ଅତ୍ୟନ୍ତ ଯୋଗକାରକ ହୋଇଥାନ୍ତି। ଯଦି କନ୍ୟା ଲଗ୍ନରେ ବ୍ୟକ୍ତି ବିଶେଷଙ୍କ ପାଇଁ ବୁଧ ଶୁକ୍ର ଲଗ୍ନରେ ଥାନ୍ତି, ଶୁକ୍ର ଏଠି ନୀଚ ହୋଇଥିଲେ ମଧ୍ୟ ବୁଧ ଲଗ୍ନରେ ଉଚ୍ଚ ହୋଇଥିବା ଯୋଗୁଁ ଶୁକ୍ରଙ୍କର ନୀଚତ୍ୱ ଭଙ୍ଗ ହୋଇଥାଏ। ସାଧାରଣତଃ ଶୁକ୍ର କନ୍ୟାରେ ନୀଚ ଏବଂ ମୀନରେ ଉଚ୍ଚ। ଯଦି ଉଚ୍ଚସ୍ଥ ହୋଇଥାନ୍ତି ଶୁକ୍ର କନ୍ୟା ଲଗ୍ନ ବ୍ୟକ୍ତି ବିଶେଷଙ୍କ ପାଇଁ, ତାହେଲେ ଜୀବନରେ ଯଥେଷ୍ଟ ସଫଳତା ପ୍ରାପ୍ତି କରିଥାନ୍ତି କନ୍ୟା ଲଗ୍ନର ବ୍ୟକ୍ତି ବିଶେଷ। ତେଣୁ ବୁଧ ଲଗ୍ନାଧିପତି ଏବଂ କର୍ମାଧିପତି, ଦଶମ ଅଧିପତି, ଲଗ୍ନ ଅଧିପତି, ଶୁକ୍ର ହେଉଛନ୍ତି ଦ୍ୱିତୀୟାଧିପତି, ଧନାଧିପତି ଏବଂ ଭାଗ୍ୟାଧିପତି ହେଇଥିବାରୁ ବୁଧ ଶୁକ୍ର ଉଭୟ ଗ୍ରହ ହେଉଛନ୍ତି କନ୍ୟା ଲଗ୍ନ ପାଇଁ ଅତି ଯୋଗକାରକ। ସେହିଭଳି ଶନି ହେଉଛନ୍ତି କନ୍ୟା ଲଗ୍ନ ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱଦୋଷ ରାଜକାରକ, ଅର୍ଥାତ୍ ରାଜଯୋଗ ଅନେକ ସମୟରେ ପ୍ରଦାନ କରିଥାନ୍ତି। ଷଷ୍ଠାଧିପତି ହୋଇଥିବାରୁ ବେଳେବେଳେ ମଧ୍ୟ ସମସ୍ୟା ସୃଷ୍ଟି କରିଥାନ୍ତି, ତାକୁ କୁହନ୍ତି ସ୍ୱଦୋଷ ରାଜକାରକ। ତେବେ ବହୁତ ସମୟରେ ଦେଖାଯାଇଛି ପ୍ରାୟ 99% କେସ୍ରେ କନ୍ୟା ଲଗ୍ନ ବ୍ୟକ୍ତିଙ୍କ ପାଇଁ ଶନି ମଧ୍ୟ ଅତ୍ୟନ୍ତ ଶୁଭଗ୍ରହ। ତେଣୁ ଯଦି କନ୍ୟା ଲଗ୍ନର ବ୍ୟକ୍ତି ବିଶେଷଙ୍କର ଏଇ ତିନି ଗୋଟି ଗ୍ରହଙ୍କର ମିଳନ ହୋଇଥାଏ, ଅର୍ଥାତ୍ ବୁଧ ଶୁକ୍ର ଶନି ଲଗ୍ନରେ, ଦ୍ୱିତୀୟରେ, ପଞ୍ଚମରେ କିମ୍ବା ଆପଣଙ୍କର ଭାଗ୍ୟସ୍ଥାନ ବା କର୍ମସ୍ଥାନରେ ଏକତ୍ରିତ ହୋଇଥାନ୍ତି ବା ଏମାନଙ୍କ ମଧ୍ୟରେ କିଛି ସମ୍ପର୍କ ରହିଥାଏ ଶନି ବୁଧ ଶୁକ୍ରଙ୍କ ମଧ୍ୟରେ, ତାହେଲେ ଜାତକକର୍ତ୍ତା ରାଜଯୋଗ ପ୍ରାପ୍ତି କରିଥାନ୍ତି, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିଥାନ୍ତି। ତେଣୁ ଆମେ ଜାଣିଲେ କନ୍ୟା ଲଗ୍ନ ବ୍ୟକ୍ତିଙ୍କ ପାଇଁ ବୁଧ ଶୁକ୍ର ଶନି ଯୋଗକାରକ ଗ୍ରହ ହୋଇଥାନ୍ତି। ଏମାନଙ୍କର ଦଶା ଅନ୍ତର୍ଦଶା ଯେତେବେଳେ ଜାତକରେ ଚାଲେ, ବୁଧ ମହାଦଶାରେ ଶୁକ୍ର ଅନ୍ତର୍ଦଶା ବା ଶନି ଅନ୍ତର୍ଦଶା, ସେଇଭଳି ଶୁକ୍ର ମହାଦଶାରେ ବୁଧ ବା ଶୁକ୍ର ଶନିଙ୍କର ଅନ୍ତର୍ଦଶା, ଶନି ମହାଦଶାରେ ବୁଧ ଅନ୍ତର୍ଦଶା, ଶୁକ୍ର ଅନ୍ତର୍ଦଶା, ଅତ୍ୟନ୍ତ ଶୁଭ ଫଳ କନ୍ୟା ଲଗ୍ନର ବ୍ୟକ୍ତିବିଶେଷ ପାଇଥାନ୍ତି। ତେବେ କନ୍ୟା ଲଗ୍ନଙ୍କ ପାଇଁ ବୁଧ ଶୁକ୍ର ଶନି ଯୋଗକାରକ ଗ୍ରହ ହୋଇଥିବାରୁ ଯଦି ବୁଧ ଶୁକ୍ର ଶନିଙ୍କ ମଧ୍ୟରେ କୌଣସି ଗ୍ରହ ଦୁର୍ବଳ ସ୍ଥିତିରେ ଥାଏ, ପାପଗ୍ରହ ସହିତ ଯୁକ୍ତ ହୋଇଥାଏ, ତାହେଲେ ସେମାନେ ବୁଧଙ୍କର ରତ୍ନ ମରକତମଣି ବା ପାନ୍ନା, ଶୁକ୍ରଙ୍କ ରତ୍ନ ହ୍ୱାଇଟ୍ ସାଫିୟାର କିମ୍ବା ହ୍ୱାଇଟ୍ ଜର୍କନ କିମ୍ବା ହ୍ୱାଇଟ୍ ଅପାଲ ବା ହ୍ୱାଇଟ୍ କୋରାଲକୁ ଧାରଣ କରିପାରିବେ। ଶନିଙ୍କ ରତ୍ନ ବ୍ଲୁ ସାଫିୟାର କିମ୍ବା ଉପରତ୍ନ ହିସାବରେ ବହୁତ କମ୍ ପଇସାରେ ଆମେଥିଷ୍ଟ ମଧ୍ୟ ଧାରଣ କରିପାରିବେ। ସାଧାରଣ ଭାବରେ କନ୍ୟା ଲଗ୍ନର ବ୍ୟକ୍ତିଙ୍କୁ ମଙ୍ଗଳ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ପ୍ରଥମ ଶତ୍ରୁ ହେଉଛନ୍ତି କନ୍ୟା ଲଗ୍ନ ବ୍ୟକ୍ତିଙ୍କର ମଙ୍ଗଳ। ମଙ୍ଗଳ ଯଦି ଜାତକରେ ଲଗ୍ନରେ ଥାନ୍ତି, ବୁଧକୁ ଦେଖୁଥାନ୍ତି, ବୁଧ ସହିତ ଯୁକ୍ତ ହୋଇଥାନ୍ତି, ଶନି ସହିତ ଯୁକ୍ତ ହୋଇଥାନ୍ତି, ତାହେଲେ ଅନେକ ସମସ୍ୟା ସୃଷ୍ଟି କରିଥାନ୍ତି। ତେଣୁ ମଙ୍ଗଳ ହେଉଛନ୍ତି ଅଶୁଭ ଗ୍ରହ। ତେଣୁ ମଙ୍ଗଳଙ୍କର ଦଶା ଚାଲିଲେ କନ୍ୟା ଲଗ୍ନର ବ୍ୟକ୍ତି ବିଶେଷ ଟିକେ ସତର୍କ ରହିବା ଆବଶ୍ୟକ। ମଙ୍ଗଳଙ୍କର ବୃକ୍ଷ ଅନନ୍ତମୂଳ ବୃକ୍ଷକୁ ପୂଜା କରିବା ଆବଶ୍ୟକ। ସେଇଭଳି ଭାବରେ ରବି ମଧ୍ୟ କନ୍ୟା ଲଗ୍ନ ବ୍ୟକ୍ତି ବିଶେଷକୁ ଅନେକ ସମୟରେ ଶୁଭ ଫଳ ପ୍ରାପ୍ତି କରିଥାନ୍ତି। ବିଶେଷ କରି ରବି ଯଦି ଶୁକ୍ର ଏବଂ ଶନିଙ୍କ ସମ୍ପର୍କରେ ନଥାଇ କେବଳ ବୁଧଙ୍କ ସମ୍ପର୍କରେ ଥାନ୍ତି, ଅର୍ଥାତ୍ ରବି ବୁଧ ଲଗ୍ନରେ ଥାନ୍ତି ବିଶେଷ କରି, ବା ରବି ବୁଧ ଦ୍ୱାଦଶରେ ଥିଲେ ମଧ୍ୟ ଏଠି ଶୁଭଫଳ ପ୍ରଦାନ କରିଥାଏ। ସିଂହରେ ରବି ବୁଧ, ମେଷରେ ଆପଣଙ୍କର ମେଷ କହୁଛି ଆପଣଙ୍କର ମିଥୁନରେ ରବି ବୁଧ କର୍ମସ୍ଥାନରେ ଥାନ୍ତି, ଏହା ମଧ୍ୟ ଯଥେଷ୍ଟ ଶୁଭପ୍ରଦ ହୋଇଥାଏ। ତେଣୁ ଅନେକ ସମୟରେ କନ୍ୟା ଲଗ୍ନ ବ୍ୟକ୍ତିଙ୍କୁ ରବି ମଧ୍ୟ ଫଳ ପ୍ରଦାନ କରିଥାନ୍ତି। ତେବେ ପ୍ରାୟ ଆଉଟ୍ ଅଫ୍ 100 99 ବା 100% ଅଶୁଭ ଫଳ ଦେଇଥାନ୍ତି ମଙ୍ଗଳ। ତାପରେ ଅଶୁଭ ଫଳ ପ୍ରଦାନ କରିଥାନ୍ତି ବୃହସ୍ପତି, କାରଣ କନ୍ୟା ଲଗ୍ନ ପାଇଁ ବୃହସ୍ପତି ବାଧକ, ଅର୍ଥାତ୍ ଏକ ଦାତ୍ମିକ ଲଗ୍ନ ହୋଇଥିବାରୁ ଚତୁର୍ଥ କେନ୍ଦ୍ର ଅର୍ଥାତ୍ ଧନୁ ଏବଂ ସପ୍ତମ କେନ୍ଦ୍ର ଅର୍ଥାତ୍ ମୀନର ଅଧିପତି ହୋଇଥିବାରୁ ବୃହସ୍ପତି ଅନେକ ସମୟରେ ନେଗେଟିଭିଟି ଫଳ ମଧ୍ୟ ଦେଇଥାନ୍ତି। ତେଣୁ ଯଦି ଆପଣଙ୍କ ଜାତକରେ ବୁଧଙ୍କ ଦୁର୍ବଳତା ଥାଏ, ତାହେଲେ ଗୋଟେ ମରକତମଣି ବା ପାନ୍ନା ଆପଣ ପିନ୍ଧିପାରିବେ, ଉପରତ୍ନ ହିସାବରେ ଅନେକ୍ସ ପିନ୍ଧିପାରିବେ। ଶୁକ୍ର ଦୁର୍ବଳ ଥାଏ, ତାହେଲେ ଆପଣ ହ୍ୱାଇଟ୍ ସାଫାୟାର ବା ହ୍ୱାଇଟ୍ ଜର୍କନ ବା ହ୍ୱାଇଟ୍ ଅପାଲ ବା ହ୍ୱାଇଟ୍ କୋରାଲକୁ ଉପରତ୍ନ ହିସାବରେ ପିନ୍ଧିପାରିବେ। ସେଭଳି ଭାବରେ ଯଦି ଶନି ଦୁର୍ବଳ ଥାନ୍ତି, ଯେହେତୁ ଯୋଗକାରକ ଗ୍ରହ ବା ଅଶୁଭ ଗ୍ରହ ଯୁକ୍ତ ହୋଇଥାନ୍ତି, ବ୍ଲୁ ସାଫାୟାର କିମ୍ବା ଆମେଥିଷ୍ଟ ପିନ୍ଧିପାରିବେ। ବୃହସ୍ପତି ଅଶୁଭ, ତାହେଲେ ବ୍ରହ୍ମଜ୍ୟେଷ୍ଠୀ ଗଛ ପୂଜା କରିବେ। ମଙ୍ଗଳ ଅଶୁଭ, ଅନନ୍ତମୂଳ ବୃକ୍ଷ ପୂଜା କରିବେ। ଏବଂ ଯଦି ରବି ବି ନେଗେଟିଭ୍ ଦେଉଥାନ୍ତି, ବେଲଗଛ ପୂଜା କରିବେ। ଏବଂ ଯଦି ଆପଣଙ୍କର ଚନ୍ଦ୍ର ଅଶୁଭତ୍ୱ ଥାନ୍ତି, ତାହେଲେ କ୍ଷୀରକୋଳି ଗଛ ପୂଜା କରିପାରିବେ। ତେବେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଆପଣଙ୍କ ଲଗ୍ନ ପାଇଁ ବୁଧ ଶୁକ୍ରଙ୍କର ଏବଂ ଶନିଙ୍କର ସ୍ଥିତି କିପରି ରହିଛି। ଯଦି ବୁଧ ଶୁକ୍ର ଶନି ଭଲ ସ୍ଥିତିରେ ଅଛନ୍ତି, ତାହେଲେ ଆପଣ ଶୁଭଫଳ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।